ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ମାତୃ ଦିବସ। ଏହି ଅବସରରେ ମୁଁ ମୋର କବିତା ସଂକଳନ ଦାନ ମାଝିର ପ୍ରଥମ କବିତା, ଯେହେତୁ ମୁଁ ପ୍ରଥମ କବିତା ମାଆଙ୍କୁ ସମର୍ପଣ କରିଥିଲି, ଶେଷ କବିତା ମଧ୍ୟ ମାଆଙ୍କୁ ସମର୍ପଣ କରିଥିଲି, ମୁଁ ପଢ଼ି ଶୁଣେଇବି ଆପଣଙ୍କୁ। ଆଜି ଆବୃତ୍ତି କରିବି ମୋର ସେଇ ମାଆଙ୍କୁ ନେଇକି ଗୋଟେ କବିତା, ସଞ୍ଜୀବନ ଅଟୁ ମା। ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ଧରା ବକ୍ଷରେ, ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ଧରା ବକ୍ଷରେ ଭୂମିଷ୍ଠ କରାଇ ଧନ୍ୟ କଲୁ, ଅପୂର୍ବ ଆନନ୍ଦ ତୁ ପାଇଲୁ। ସଂସାରକୁ ନୂଆ ଭେଟି ଦେଲୁ, ଅପୂର୍ବ ଆନନ୍ଦ ତୁ ପାଇଲୁ। ସହି ନିନ୍ଦା ଆଉ ଅପବାଦ, ଝଡ଼ ଝଞ୍ଜା ଆଉ ବିପଦ, ସବୁ କଷ୍ଟ ମତେ ଉଧାରିଲୁ, ସଞ୍ଜୀବନୀ ମନ୍ତ୍ର ତୁ ଗାଇଲୁ। ବଞ୍ଚିବାର ବାଟ ଦେଖାଇଲୁ, ଦୁନିଆ ବୁଝିବା ଶିଖାଇଲୁ। ଦୁଃଖରେ ନ ଭାଙ୍ଗି ସୁଖରେ ନ ବୁଡ଼ି କର୍ତ୍ତବ୍ୟକୁ ମୋର ବୁଝାଇଲୁ। ସାହସ ଓ ଧୈର୍ଯ୍ୟ ବିପଦକୁ ସହ୍ୟ କରିବାର ମନ୍ତ୍ର ପଢ଼ାଇଲୁ, କରିବାର ମନ୍ତ୍ର ପଢ଼ାଇଲୁ। ସମାଜରେ ମତେ ଗୁଣି କଲୁ, ତୋ ସ୍ନେହରେ ମତେ ଋଣୀ କଲୁ। ସମାଜରେ ମତେ ଗୁଣି କଲୁ, ତୋ ସ୍ନେହରେ ମତେ ଋଣୀ କଲୁ। ହାରିଯାଏ ଯେବେ ଜୀବନ ଯୁଦ୍ଧରେ, କଲାକର୍ମ ମୋର କରିବା ବାଟରେ, ଧୈର୍ଯ୍ୟ ହାରିବାକୁ ମନା କରୁ, କାପୁରୁଷ ତୁ ନୁହେଁ ବୀରୁ କହି ମୋ ମନରେ ବଳ ଭରୁ, ଅଣ୍ଟା ଭିଡ଼ି ମନେ ଧୈର୍ଯ୍ୟ ଭରୁ। ସଞ୍ଜୀବନୀ ଅଟୁ ମା, ମୋ ଜୀବନ କଣ୍ଟକିତ ପଥେ, ମଣିଷ ଜୀବନ ସାର୍ଥକ ହୋଇଛି ତୋ ସ୍ନେହ ଆଦର ଉପଦେଶେ। ମଣିଷ ଜୀବନ ସାର୍ଥକ ହେଇଛି ତୋ ସ୍ନେହ ଆଦର ଉପଦେଶେ। ଧନ୍ୟବାଦ।